Jay Jagannath, welcome to my channel. ଆଶା କରୁଛି ଆପଣମାନେ ମୋର ଏଇ ନ୍ୟୁ ବ୍ଲଗ୍ଟି ବି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଜି ଯେହେତୁ ଅଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆପଣମାନେ ତ ଦେଖିଲେ ମୁଁ ପୂଜା ସାରି ଦେଇଛି। କେମିତି ଦେଖା, କେମିତି କ'ଣ ପୂଜା ସାରିଛି ଆପଣମାନେ ତ ଦେଖିଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓ ତଳେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ, ଜୟ ମା ଲକ୍ଷ୍ମୀ। ତ ଦେଖନ୍ତୁ, ମୁଁ ଆଜି ପୁରା ଅଛି ଗୁରୁବାର ଗେଟଅପ୍ରେ ପୁରା, ବାକି ଓଢ଼ଣା ନାହିଁ। ଏବେ ପୁରା ହେଇଗଲା। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ମୋ ଲୁକ୍ଟି କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାଏ ସାଙ୍ଗମାନେ, ତ ସକାଳରେ ସବୁ କାମ ତ ପ୍ରାୟ ସରିଗଲାଣି। ତ ଭାବୁଛି ଏବେ କ'ଣ ଖାଇବା ପାଇଁ ବନେଇବି, ବୋଉଙ୍କର ମୋର ଖାଇବୁ। ଯେହେତୁ ଆଜି ଗୁରୁବାର ଅଛି, ତ କିଛି ତ ବାହାରୁ ଖାଇ ହେବନି କି ମାନେ ପିଆଜ ରସୁଣ ଖାଇ ହେବନି, ସବୁ ସାଧା ଉପରେ ଭଲ ଘରେ ବନେଇ ଖାଇବି। ତ ଭାବୁଛି ଯାଉଛି ଟିକେ ସୁଜି କ୍ଷୀରି କରିଦେବି, ମୁଁ ଟିକେ ଖାଇବି, ବୋଉଙ୍କ ପାଇଁ ଟିକେ ରଖିଦେବି। ତ ଖାଇକି ରୋଷେଇ କରିବୁ। ଆଉ ଦେଖିବା ଆଜି କ'ଣ ସବୁ ହେଉଛି ରୋଷେଇ। ତ ଚାଲନ୍ତୁ, ପ୍ରଥମେ ମୁଁ ସୁଜି କ୍ଷୀରିଟା ବନେଇ ଦେଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଫାଷ୍ଟ ତ ମୁଁ ଗ୍ୟାସଟା ଅନ୍ କରିବି, କାହିଁକିନା ଆଜି ଗୋଟେ ନୂଆ କଥା କରିବି କି ପ୍ରଥମେ ମୁଣ୍ଡିଆ ମାରିବି, କାହିଁକିନା ଆଜି ଗୁରୁବାର। ଆଉ ଜଣେ ଭାଉଜ ମୋତେ ବନେଇକି କହିଛନ୍ତି କି ଯେତେବେଳେ କିଛି ରାନ୍ଧିବାକୁ ଯିବ ପ୍ରଥମେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିଲେ ସବୁ ବଢ଼ିଆ ହେବ। ଦେଖିବା, ଫଲୋ କରିବା ତାଙ୍କ କଥାକୁ, କ'ଣ ହେଉଛି। ସୁଜି କ୍ଷୀରି ମୋର ଏବେ ରେଡ଼ି ହେଇଗଲା। ତ ତାକୁ ଥଣ୍ଡା କରିବା ପାଇଁ ମୁଁ ଗୋଟେ ଥାଳିକି ବାଢ଼ି ଦେଇଛି। ଇଏ ଥଣ୍ଡା ହେଲେ ମୁଁ ଏବେ ୟାକୁ ଖାଇବି। ଦେନ୍ ଏପଟେ କୋବି ଆଳୁ ବି ମୁଁ ସିଝେଇ ଦେଇଛି, ଭାଜିବି। କୋବି ଆଳୁ ଭଜା ହେବ, ମାନେ ଶାଗ ପଡ଼ିକି ଗୋଟେ, ମାନେ ମୁଗ ଡାଲି ଦେଲେ, ମୁଗ ଡାଲିରେ ଶାଗ ପଡ଼ିକି ଗୋଟେ ଡାଲମା କି ଡାଲି, ସେଟା କ'ଣ ଜାଣିନି, ସେଇଟା କରିବି। ୟାକୁ ଭାଜିବି ଆଉ ଶାଗ ବି ଭାଜିବି। ତାପରେ ଭାବୁଛି ଖିଚଡ଼ି କରିବି, ଖେଚେଡ଼ି କରିବି ନା ଅରୁଆ ଭାତ କରିବି, କିଛି ଭାବିନି। ଏଇ ଅରୁଆ ଭାତ ନା ଖେଚେଡ଼ି ଭିତରୁ ଯାହା ଗୋଟେ କରିବି, ଦୁଇଟା ଭିତରୁ ଗୋଟେ। ତ ଚାଲନ୍ତୁ, ଇଏ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଇଏ ଥଣ୍ଡା ହେଲେ ମୁଁ ଆକୁ ଖାଇବି। ଖାଇକି ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ପାଳଙ୍ଗ ଶାଗଟା ଥିଲା, ତ ୟାକୁ ପକେଇକି ମୁଗ ଡାଲିରେ ଭାବୁଛି କରିବି। ଦେନ୍ ଆଉ ଅଛି ଆମର କୋଶଳା ଶାଗ, ତାକୁ ଭାଜିବି। ଦେନ୍ କୋବି ଆଳୁ ଭଜା, ଭାତ କି ଡାଲି ଯାହା, ଯେଉଁ ଭାତ ନହେଲେ ଖେଚେଡ଼ି ଯାହା ଗୋଟେ ହେବ। ଦେନ୍ ତାକୁ କ୍ଷୀରି ମୋର ଥଣ୍ଡା ହେବା ପାଇଁ ଟାଇମ୍ ନେଉଛି, କ'ଣ କରିବି, କେତେ ଜଲ୍ଦି ଥଣ୍ଡା ହେଇଯାଆନ୍ତାନି। ତ ଚାଲନ୍ତୁ ଦେଖିବା, ତା ଭିତରେ ମୁଁ ଚୁଲିରେ ପାଣି ବସେଇ ଦେଇଛି ମୋ ଝିଅ ଗାଧୋଇବା ପାଇଁ। ସେ ପାଣି କେତେ ବାଟ କ'ଣ ଗଲା ଟିକେ ଦେଖି ଦେଇକି ଆସିବା। ଭୁଲ ଦେଖନ୍ତୁ, ମୋ ଚୁଲି ଲିଭି ଆସିଲାଣି, କାହିଁକିନା ଜାଳିନି କେତେ ସମୟ ହେଲାଣି। ତ ମାନେ ଜଳୁଛି ଜଳୁଛି ଜଳୁଛି, ହେଲେ କମ୍ କମ୍ ଜଳୁଛି, ଟିକେ ଜାଳିଦେବା। ଦେଖନ୍ତୁ, ମୋ ଚୁଲି ଜଳୁଛି, ଉପରେ ମୋ ଝିଅର ପାଣି ବସିଛି, ସେ ପାଣି ଫୁଟିଲେ ସେ ଗାଧୋଇବ। ଏପଟେ ଦେଖନ୍ତୁ, ମୋ କୋବି ଆଳୁ ପୁରା ସିଝିଗଲାଣି। ଦେନ୍ ଏବେ ଗ୍ୟାସ୍ ବନ୍ଦ କରିଦେଇକି ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଯାଇକି ଯାହା ରୋଷେଇ କରିବି। ଯେତିକି ଥଣ୍ଡା ହେଲା ହଉ, କାହିଁକିନା ଆଉ ଟାଇମ୍ ହେଇଗଲାଣି ପାଖାପାଖି 9ଟା, କାହିଁକିନା ମୋତେ 11ଟା ଭିତରେ ଲଞ୍ଚ ରେଡ଼ି କରିବାର ଅଛି।
ତ ଚାଲନ୍ତୁ, ଚାମଚଟେ ନେଇଯିବା। ତ ଏବେ ଏନ୍ଜୟ କରିବା ସୁଜି କ୍ଷୀରି। ବହୁତ ହି ତତଲା ଅଛି କ୍ଷୀରି, କେତେ ସମୟ ଲାଗିବ ଥଣ୍ଡା ହେବା ପାଇଁ କେଜାଣି କେତେ ସମୟ ଲାଗିବ। ବହୁତ ତାତିଛି, ଫୁଙ୍କି ଫୁଙ୍କି ଖାଇଦେବା। ମିଠା ବହୁତ ହେଇଛି, ମିଠା ନ କଲେ ବୋଉ ଖାଇବେନି। ତାଙ୍କ ପାଇଁ ମିଠା ଖାଇଲା ବେଳକୁ ମୁଁ ଡାଇବେଟିସ୍ ପଡ଼ିଯାଇଥିବି କୋଉଦିନ। ଯାହା ବି ହଉ, ବହୁତ ଟେଷ୍ଟି ହେଇଛି। ମୋ ଝିଅ ଏବେ ଆସିଲାଣି, ଦେଖିନି ମୋତେ, ଦେଖିଲା ପରେ ଟିକେ ଧାଇଁ ଆସିବ। ଖାଇବାକୁ ବେଶୀ ପସନ୍ଦ ନୁହଁ, ଖାଲି ଘାଣ୍ଟିବ, କହିବ ମୁଁ ଖୁଆଇଦେବି, ମୁଁ ଲାଗିବି, ଏମିତି କାମ କରୁଛି। ହଉ ତାହେଲେ ଖାଇ ପିଇକି କଥା ହେଉଛି।